Welcome back to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ପବିତ୍ର ବାହୁଡ଼ା ଯାତ୍ରାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଦିନସାରା କ'ଣ ସବୁ ହେଉଛି। ଆଉ ଦିନସାରା କ'ଣ ସବୁ ହେଉଛି କ'ଣ, ଦିନସାରା ତ ନର୍ମାଲ ହିଁ ରହିବ, କିନ୍ତୁ ଆହୁରି ଗୋଟେ ଆଜିର ଦିନରେ ଆଉ ଗୋଟେ ବହୁତ ବଡ଼ ଜିନିଷ, ଆମର ଗୋଟେ ବହୁତ ବଡ଼ କାମ ହେଉଛି ଆମ ଘରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆମ ଘରକୁ ଯେତେବେଳେ ମୁଁ ଯାଇଥିଲି ଆମ ଯାତ୍ରାକୁ, ତ ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି କି ଆମର ନୂଆ ଘର ହେଉଛି। ଆଉ ସେଇ ନୂଆ ଘରର କିଛି କ୍ଲିପ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଯଦି ଆପଣମାନେ କେହି ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଯାଇକି ଦେଖନ୍ତୁ ମୋର ଆମ ଗାଁ ଯାତ୍ରାବାଲା ବ୍ଲଗ୍ରେ, ତ ସେଇଠି ଆପଣମାନେ ପାଇଯିବେ। ସେଇ ଘର ଆମର ଆଜି ପ୍ରତିଷ୍ଠା ହେଉଛି। ତ ଏତେ ବଡ଼ ଦିନରେ, ତ ଏତେ ବଡ଼ ଶୁଭ କାମ, ଆମ ଘର ପ୍ରତିଷ୍ଠା ହେଉଛି। ତ ବଟ୍ ମୁଁ ସେଇଠି ନାହିଁ, ଥିଲେ ମୁଁ ନିଶ୍ଚିନ୍ତ ଦେଖେଇଥାନ୍ତି। ଆଉ ରୂପା କିଛି କିଛି କ୍ଲିପ୍ ନେଇକି ମୋତେ ପଠେଇଛି, ସେଗୁଡ଼ା ଦେଖିକି ବହୁତ ମାନେ ମନ ଖୁସି ଯେତିକି ହେଉଛି, ସେତିକି ଦୁଃଖ ବି ଲାଗୁଛି, କାହିଁକିନା ମୁଁ ସେଇଠି ନାହିଁ କହିକି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, ଆଉ ଯାହା ବି ସେ ମୋତେ କ୍ଲିପ୍ ପଠେଇବ, ମୁଁ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କଥା ହେଉଛି ଆପଣମାନଙ୍କ ସାଙ୍ଗରେ ପରେ, କାହିଁକିନା ଲଞ୍ଚ ବି ବନେଇବାର ଅଛି। ଅଲରେଡ଼ି ଲେଟ୍ ମୁଁ ହେଇସାରିଲିଣି, କାହିଁକିନା ଗେଷ୍ଟ ହାଉସ୍ରେ ପାଣି ଆସୁନଥିଲା ଆଉ କେୟାରଟେକର ଆସିକି ପାଣି ଲଗେଇକି ଗଲେ ଏବେ। ତ ମୁଁ ଏବେ ଯାଉଛି, ଅଲରେଡ଼ି ଲେଟ୍ ହେଇସାରିଲିଣି ମୁଁ। ତ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି। ଏବେ ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେଇଯିବ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେ ଯାହା କ୍ଲିପ୍ ମୋତେ ସେୟାର କରିବ, ମୁଁ ସେୟାର କରିଦେବି। ତ ଏଇଠି ମୁଁ ଡାଲମା ବନେଇବା ପାଇଁ ସବୁ ନେଇ ଆସିଛି। ଯାହା ବି ମୋତେ ମାର୍କେଟରେ ମିଳିଲା, ଏତିକି ଆଭେଲେବୁଲ୍ ଥିଲା, ତ ଡାଲମା ପାଇଁ ମୁଁ ଏତିକି ସାରା ନେଇ ଆସିଛି। ତ ଚାଲନ୍ତୁ, ଏବେ ସେଗୁଡ଼ାକୁ କଟାକଟି କରିଦେବା, ତାପରେ କଥା ହେବା।
ଆକ୍ଚୁଆଲି ଘର ବି ଟୋଟାଲ୍ କାମ ସରିନି, କାହିଁକି ନା ଘର ଟୋଟାଲ୍ କାମ ସରିନି, ପ୍ରତିଷ୍ଠା କରିଦେଉଛନ୍ତି ଏଇଥିପାଇଁ, କାହିଁକିନା ଏମିତି ଭଲ ଦିନ ଆଉ ଆସି ମାନେ ମିଳିବନି, କାହିଁକିନା ଆର ବର୍ଷକୁ ଅନେଇବା ପାଇଁ ପଡ଼ିବ, ଗୋଟେ ବର୍ଷ ୟା ଭିତରେ ୱେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଘର ଲୋକ ଡିସାଇଡ଼୍ କଲେ କି ତଳ ଫ୍ଲୋର୍ଟାକୁ ଖାଲି କମ୍ପ୍ଲିଟ୍ କରିକି ଘରଟାକୁ ପ୍ରତିଷ୍ଠା କରିଦେବେ ବୋଲି। ତ ସେୟା ଉପର ଦୁଇଟାକ ସେମିତି ମାନେ ଅଧା ଅଧା, ମାନେ ସେମିତି ତ ନାହିଁ ଯେମିତି ମୁଁ ଦେଖେଇଥିଲି, ଅଧା ଅଧା ଅଲମୋଷ୍ଟ କାମ ସରିଗଲାଣି। ଟାଇଲ୍ ବଗେରା ସବୁ ପଡ଼ିଗଲାଣି, ବାକି ରେଲିଂ ବଗେରା ଯାହା ବି ସବୁ ଅଛି, ସେଗୁଡ଼ା ସବୁ ଲାଗିବା ବାକି ଅଛି। ତ କେବଳ ତଳ ଫ୍ଲୋର୍ଟା ହିଁ କମ୍ପ୍ଲିଟ୍ ହେଇଛି, ତ ସେଥିପାଇଁ ପ୍ରତିଷ୍ଠା କରିଦେଉଛନ୍ତି। ଆଉ ଖୁଡ଼ି ହରିକା ବି ଯେତେବେଳେ ସମସ୍ତେ ଫୋନ୍ କରନ୍ତି, ସମସ୍ତେ କୁହନ୍ତି କି ସମସ୍ତେ ଆସିବେ, ତମେ ନାହଁ, ଯାଇନାହାନ୍ତି। ତାପରେ ଆମ ମମି ବି ନାହାନ୍ତି, ବାପା ଯିବେ। ବାପା ଯାଇକି ଯାହା ବି ହେଲେ ସେଠି ଦେଖା କରିକି ଆସିବେ, କାହିଁକିନା ଆମେ କେହି ବି ନାହୁଁ। ତ ବାପାଙ୍କୁ ଯିବା ପାଇଁ ପଡ଼ିବ। ବାପା ଯିବେ। ଆଉ ବାପା ଆକ୍ଚୁଆଲି ଆଜି ଆମର ଗାଁରେ ବି ରଥ ପାଳି ଅଛି, କାହିଁକିନା ସବୁ ବର୍ଷ ବାହୁଡ଼ାରେ ଆମର ଗାଁରେ ଲୋକ ଖାଆନ୍ତି। ତ ବାପା ସେଇଠିକି ଯାଇଛନ୍ତି, ଆଉ ତାପରେ ଆମ ଘରକୁ ଯିବେ, ଘର ପ୍ରତିଷ୍ଠାକୁ। ତ ସେୟା ହେଉଛି କଥା। ସମସ୍ତେ ଏକାଠି ହେଲା ବେଳକୁ ଟିକେ ମନ ଟିକେ ଦୁଃଖ ହୁଏ, କାହିଁକିନା ସମସ୍ତେ ଏକାଠି ହେଇଥିବେ ଯେଉଁଠି ଆଉ ଆମେ ନଥିବୁ। ମାନେ ମୁଁ ମୋ କଥା କହୁଛି, ମୋର ଟିକେ ତ ମନ ଦୁଃଖ ହୁଏ, କାହିଁକିନା ସମସ୍ତେ ଯେଉଁଠି ଗୋଟେ ଖୁସିରେ ଏକାଠି ହେଉଥିବେ, ସେଇଠି ମୁଁ ଯଦି ନଥିବି, ମୋ ମନ ଟିକେ ଦୁଃଖ ହେଇଯାଏ। ଆଉ ମୁଁ ଘରେ ଥିଲେ ନିଶ୍ଚିନ୍ତ ଯାଇଥାନ୍ତି, କିନ୍ତୁ ମୁଁ ଏବେ ଘରେ ନାହିଁ। ସେୟା ହେଲା କଥା। ତ ମନଟା ଖୁସି ଲାଗିଲେ ବି ଦୁଃଖ ଟିକେ ଟିକେ ହେଇଯାଉଛି ଏଥିପାଇଁ କି ସମସ୍ତେ ଆଉ ଟିକେ ପରେ ସମସ୍ତେ ବନ୍ଧୁବାନ୍ଧବ ଆସିବା ଷ୍ଟାର୍ଟ ହେଇଯିବେ, ଆଉ ମିଶିକି ଗୋଟେ ବଢ଼ିଆ ଲାଗିଥାନ୍ତା, ବଟ୍ ମୁଁ ତ ନାହିଁ। ଛାଡ଼ନ୍ତୁ। ଆଉ ଏବେ ବି କାଲି ମୋ ମା ବି, ମାନେ ମୋ ଜେଜେମା ଯିଏ, ସିଏ ବି ମାନେ କାଲି ଯେତେବେଳେ କଥା ହେଉଥିଲି ମୁଁ, ସେ ମୋତେ କହୁଥିଲା କି ତୁ ଆସୁନୁ, ତୁ ଆସୁନୁ। କିନ୍ତୁ ତାକୁ ଏବେ ପର୍ଯ୍ୟନ୍ତ ବି ମାନେ ଭଲରେ ଜାଣିପାରୁନି ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ମାନେ ଘର ପ୍ରତିଷ୍ଠାର ଇଏ ହେଇଥିଲା, କିନ୍ତୁ ମାନେ ଗୁଣ୍ଡିଚାରେ ହେଇଥାନ୍ତା, କିନ୍ତୁ ଯେହେତୁ କମ୍ପ୍ଲିଟ୍ ହେଇନି, ସେଥିପାଇଁ କେହି ଧ୍ୟାନ ଦେଉନଥିଲେ। କିନ୍ତୁ ତାପରେ ଡିସାଇଡ଼୍ ହେଲା କି ଆମେ ପ୍ରତିଷ୍ଠା କରିଦେବା, ତ ସେଥିପାଇଁ ହେଇଗଲା। ଆଉ ମା ଫିର୍ ବି ମାନେ ଫୋନ୍ରେ ଜେଜେମା ମୋର ସେ କହୁଥିଲା କି ତୁ ଆସୁନୁ। ଖୁଡ଼ି ସମସ୍ତେ, ମୋ ଭଉଣୀମାନେ ବି ସମସ୍ତେ କହୁଛନ୍ତି ତୁ ଆସେ, ତୁ ଆସେ, କିନ୍ତୁ ମୁଁ ଯାଇପାରୁନି। ଆଉ ଆମ ମମି ବି ବହୁତ ମାନେ ତାଙ୍କର ସ୍କୁଲ ଖୋଲିଗଲାଣି, ସେ ବି ନାହାନ୍ତି, ଇଏ ବି ନାହାନ୍ତି, ମୁଁ ବି ନାହିଁ, ବାପା ଏକା ହିଁ ଯିବେ। ଚାଲନ୍ତୁ, ସେ ମୋ ସାଙ୍ଗରେ ଯାହା ବି ଭିଡ଼ିଓ ସବୁ ସେୟାର କରିବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେଇ ଭିଡ଼ିଓ ସବୁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମୋ କାମ ସାରିଦିଏ ଆଉ ରୋଷେଇବାସ ସାରିଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Bye bye.
ଦେଖିପାରୁଥିବେ, ଏଇଠି ସବୁ ଅଧା କାମ ହେଇକି ହିଁ ସବୁ ପ୍ରତିଷ୍ଠା ହେଉଛି। ଏଇଠି ତଳେ କିଛି ଗେଷ୍ଟ ବସିବା ପାଇଁ ସବୁ ଏମିତି ଚେୟାର ବଗେରା ସବୁ ପଡ଼ିଥିଲା। ଏଇଟା କିଚେନ୍, ଏଇଟା ଆମ ଘର। ଏଇଠି ବି କିଛି ପୂଜା ପାଇଁ ହେଇଥିଲା। ଏଇଠି ଦେଖିପାରୁଥିବେ, ପୁରା ଅଧା କାମ ହେଇକି ହିଁ ଘର ପ୍ରତିଷ୍ଠା ଚାଲିଛି। ତ ପୂଜାରେ ମୋ ଜେଜେବାପା ଆଉ ଜେଜେମା ବସିଥିଲେ। ଆଉ ଏଇଠି ଆମ ଡୁଡୁ ଚେୟାର ଧରିକି ଦୌଡ଼ୁଛି। ଆଉ ଦିନରେ ଏମିତି ପୂଜା ହେଇଯାଇଥିଲା ଆଉ ସଂକୀର୍ତ୍ତନ ବି ହେଇଥିଲା। ତ ରାତିରେ ଏମିତି ନର୍ମାଲ ଖାଇବା ପିଇବା କିଛି ଲୋକଙ୍କ ପାଇଁ ହେଇଥିଲା। ଆଉ ଦେଖିପାରୁଥିବେ, ତ ଏମିତି ହେଇକି ଘରେ ପୂଜା ସରିଥିଲା, କିନ୍ତୁ ଆମେ ନଥିଲୁ, ସେଥିପାଇଁ ମନ ଟିକେ ଦୁଃଖ ହେଲା। ଦେଖିପାରୁଥିବେ, ଏଇଠି ଲୋକମାନେ ଖାଇବା ପିଇବା କରୁଥିଲେ। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।